ସିଏ ଗୋଟେ ଦାନ କରିଦେଇ ଯାଇଛି, କନ୍ୟାଦାନଠୁ ବଳିକିରି ଦାନ ନାହିଁ। କନ୍ୟାଦାନ କରିଛି। ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ସେ ପିଲା ପ୍ରତି ରହୁ। ସେ ପିଲାଟି, ସେ ଝିଅଟା କେମିତି ମଣିଷ ହେଇ ଆମର ଇନ୍ଦିରା ଗାନ୍ଧୀ ଭଳିଆ ଗାନ୍ଧୀ ହେଇକିରି ସେ ରହିବ, ଏଇଟା ମୁଁ ଆଜି ଶପଥ କରି କହୁଛି। ତା ସ୍ମୃତି ଯେଉଁଠି ରହିବ, ମୁଁ ଗୋଟେ ଚନ୍ଦନ ଗଛ, ସେ କହିଥିଲା, ମୁଁ ଗୋଟେ ଚନ୍ଦନ ଗଛ ଆଣିକି ଲଗେଇବି। ସାହିତ୍ୟ ସହିତ ମୋର ବହୁ ସମ୍ପର୍କ। କହିଥିଲି, ମୁଁ ତାକୁ କହିଥିଲି, ଯାହାକି ତୁମ ଗାଁଟା ହେଉଛି କ୍ଷତ୍ରିୟ ଗାଁ, ପୂର୍ବ ପଶ୍ଚିମ ଗାଁ ହେଲା କ୍ଷତ୍ରିୟ ଗାଁ, ତୁ ଏ ଗାଁ ମୁଣ୍ଡରେ ଗୋଟିଏ ବରଗଛ ଲଗା, ସେ ମୁଣ୍ଡରେ ଗାଁରେ ଗୋଟିଏ ଚନ୍ଦନ ଗଛ ଲଗା। ସେ କହିଲା, ଭାଇ ତେମେ ଯାଉଛ ରଣପୁର ଜଙ୍ଗଲକୁ, ଏ ଠାକୁରାଣୀ ପାଇଁକା କାଠ ଆଣିବା ପାଇଁକା ମୁଁ କେବଳ ଯାଏ। 8000 ଲୋକଙ୍କ ଭିତରେ ଏପଟେ ଅଜଗର ପହଞ୍ଚୁଥିବ, ସେପଟେ ବାଘ ପହଞ୍ଚୁଥିବ, ମୁଁ କାଠ ନେଇକି ଆସେ। ସେ କହିଲା, ଭାଇ ମୋ ପାଇଁ ଗୋଟେ ଚନ୍ଦନ ଗଛ ଆଣିଦେବ। ମୁଁ ମୋର ମନ ଥିଲା ତାକୁ ଟିକେ ଗୋଟେ ଚନ୍ଦନ ଗଛ ଦେବି, ଯାହାକି ତା ଜାଗାରେ ସେ ଚନ୍ଦନ ଗଛଟିଏ ଲଗେଇବ ବୋଲି। କିନ୍ତୁ ଆଜି ସେ ଚନ୍ଦନ ହେଇ ଚାଲିଗଲା। କିନ୍ତୁ ଭାବୁନାହାନ୍ତି, ତାଙ୍କ ପରିବାର ଭାବୁଥିବେ କି ନାହିଁ, ସିଏ ଗୋଟେ ଦାନ କରିଦେଇ ଯାଇଛି। କନ୍ୟାଦାନଠୁ ବଳିକିରି ଦାନ ନାହିଁ। କନ୍ୟାଦାନ କରିଛି। ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ସେ ପିଲା ପ୍ରତି ରହୁ। ସେ ପିଲାଟି, ସେ ଝିଅଟା କେମିତି ମଣିଷ ହେଇ ଆମର ଇନ୍ଦିରା ଗାନ୍ଧୀ ଭଳିଆ ଗାନ୍ଧୀ ହେଇକିରି ସେ ରହିବ, ମୁଁ ଏତିକି ପ୍ରାର୍ଥନା କରୁଛି। କିନ୍ତୁ ମୁଁ କହୁଛି, କିନ୍ତୁ ସିଏ ପିଲାଠୁ ବଡ଼ ପର୍ଯ୍ୟନ୍ତ କାହା ସାଙ୍ଗରେ ମିଶିଥିଲା? ତାଙ୍କ ଜେଜେ ଯାହା ଦାନ କରିକିରି ଏବେ 5000 ଲୋକ ଖୁଆଇଥିଲେ, ରାମନବମୀ କରନ୍ତି। କିନ୍ତୁ ଏ ଗାଁରେ ଏ କଥାରେ ସେ ଚାଲିଗଲା। ଭଗବାନ ହିଁ। 2 ମାସ ତଳେ ଆସିଥିଲା, ଦେଖା ହେଇକିରି ମୋତେ ଅଫିସଟି ଦେଖା ହେଇକିରି ଗଲା। କହିଲା, ମୋ ଚନ୍ଦନ ଗଛ ମନେ ଅଛି କି ନାହିଁ? ମୁଁ କହିଲି, ନିଶ୍ଚିନ୍ତ ଏ ବର୍ଷ ଯିବି ଗୋଟେ କାଠ ଆଣିବା ପାଇଁ ଠାକୁରାଣୀ ପାଇଁ, ମୁଁ ଗୋଟେ ଚନ୍ଦନ ଗଛ। ମୁଁ ମିଛ କହୁନି ଆଜ୍ଞା, 3 ଗୋଟି କାଠ ଆଣିଲାଣି। ଫରେଷ୍ଟ ରେଞ୍ଜର ସାଙ୍ଗରେ ଥିବେ, ଏପଟେ ବାଘ ସେପଟେ ଅଜଗର, ମୁଁ ସେ କାଠ କିଣିକି ଆସିବି। ତା ପାଇଁ ଗୋଟେ ଚନ୍ଦନ ଗଛ ଆଣିବା ପାଇଁ ମୁଁ ପ୍ରତିଶ୍ରୁତି କରୁଛି। ହଁ, ଏଇଟା ମୁଁ ଆଜି ଶପଥ କରି କହୁଛି। ତା ସ୍ମୃତି ଯେଉଁଠି ରହିବ, ମୁଁ ଗୋଟେ ଚନ୍ଦନ ଗଛ, ସେ କହିଥିଲା, ମୁଁ ଗୋଟେ ଚନ୍ଦନ ଗଛ ଆଣିକି ଲଗେଇବି। କିନ୍ତୁ ସମସ୍ତେ ଚେଷ୍ଟା କରନ୍ତୁ, ସିଏ କନ୍ୟାଦାନ କରିଯାଇଛି, ସେ କନ୍ୟାଟି କେମିତି ଆମର ମଣିଷ ହେଇ ଏଇ ଅଳଗୁମର ଗୌରବ ରଖିବ, ସେଇ ଗୋଟିଏ ମୁଁ କଥା।